2002ରୁ ନିର୍ମାଣ ହେଲାଣି ଦୋକାନ ଗୃହ। ହେଲେ 2021 ସରିବାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ପ୍ରଶାସନ ତରଫରୁ ଗୃହ ଆବଣ୍ଟନ। ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରାଯାଇଥିବା ବେଳେ ଏବେ ଦୋକାନ ଘର ଭାଙ୍ଗିରୁଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏପରିକି 17 ଜଣ ବ୍ୟବସାୟୀଙ୍କ ଠାରୁ ଦୋକାନ ଗୃହ ପାଇଁ ସିକ୍ୟୁରିଟି ବାବଦକୁ 1 ଲକ୍ଷ ଟଙ୍କା ଓ ବର୍ଷକର ଅଗ୍ରିମ ଭଡ଼ା ଟଙ୍କା ନିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ଦୋକାନ ଗୃହ ହସ୍ତାନ୍ତର ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କୁଜଙ୍ଗ ଅଞ୍ଚଳର ବ୍ୟବସାୟୀମାନେ। ଏହା ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ଥିବା ସାପ୍ତାହିକ ହାଟ। ଏହି ହାଟ ଉପରେ କୁଜଙ୍ଗ ଅଞ୍ଚଳର ବିଭିନ୍ନ ବ୍ୟବସାୟୀ ନିର୍ଭର କରି ଆସୁଛନ୍ତି। ଚାଷୀ ଭାଇମାନେ ନିଜ ନିଜର ପନିପରିବା ଆଣି ବ୍ୟବସାୟ କରିବା ସହିତ ବିଭିନ୍ନ ପ୍ରକାରର ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ ପସରା ମେଲାଇଥାନ୍ତି। ତେବେ କିଛି ବର୍ଷ ତଳେ ଏଠାରେ ସ୍ଥାୟୀ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇ ସେମାନଙ୍କ ବ୍ୟବସାୟ ନିମିତ୍ତ ସ୍ଥାୟୀ ପିଣ୍ଡି ଦୋକାନ ଗୃହ ନିର୍ମାଣ କରାଯାଇ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯିବା ସହିତ ଦୋକାନ ଗୃହ ତିଆରି ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 2002 ମସିହାରେ 19ଟି ଦୋକାନ ଘର ତିଆରି କରାଗଲା। ହେଲେ ଦୋକାନ ଗୃହ ଆବଣ୍ଟନ କରାଗଲା ନାହିଁ, ଯାହାକୁ ନେଇ କିଛି ବ୍ୟବସାୟୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଦୋକାନ ଗୃହ ଆବଣ୍ଟନ କରାଗଲା ନାହିଁ, ଯାହାକୁ ନେଇ ବ୍ୟବସାୟୀମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ମଧ୍ୟ ମାନ୍ୟବର ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ 17 ଜଣ ବ୍ୟବସାୟୀ ଗୃହ ପାଇଁ ସିକ୍ୟୁରିଟି ଟଙ୍କା ସହ ଗୋଟିଏ ବର୍ଷର ଦୋକାନ ଭଡ଼ା ବାବଦରେ ଅଗ୍ରିମ 1,30,000 ଟଙ୍କା କୁଜଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜମା କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଦୋକାନ ଗୃହ ହସ୍ତାନ୍ତର କରାଯାଇ ନାହିଁ। ତେବେ ଏ ସମ୍ପର୍କରେ ବ୍ଲକ ବିଡିଓ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ବ୍ୟବସାୟୀମାନେ।
ମୁଁ ଅମିୟ କୁମାର ପଣ୍ଡା, ବିଡ଼ିଓ କୁଜଙ୍ଗ। ତାପରେ ବହୁତ ଗୁଡ଼ିଏ କେସ୍ ହେଇଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ କେସ୍ ପେଣ୍ଡିଂ ବି ଥିଲା। ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କିଛି ଲୋକଙ୍କ ତାଙ୍କର ଡିପୋଜିଟ୍ କରିଛନ୍ତି ତାଙ୍କର ଯାହା ଥିଲା ଆମର ଯେଉଁ କସନ ମନି ଏବଂ ଜିନିଷ, ଏବଂ ତାହା ବର୍ତ୍ତମାନ ଆମର ଉଚ୍ଚ ଅଧିକାରୀଙ୍କ ପାଖକୁ ଆମେ ସେଇଟା ଜଣେଇଛୁ ଏବଂ ସେଇଟା ପ୍ରୋସେସ୍ରେ ଅଛି। ଯେତେବେଳେ ଫାଇନାଲ୍ ହେଇଯିବ, ତାଙ୍କ ଫାଇନାଲ୍ ଆଲଟମେଣ୍ଟ ଦିଆଯିବ। ହଁ, ସେ ଘର ଯେହେତୁ ବହୁତ ଦିନ ବନ୍ଦ ହେଇଯାଇଛି, ବିଭିନ୍ନ କେସ୍ ଯୋଗୁଁ ସେଇଟା ବଣ୍ଟା ଆବଣ୍ଟନ ହେଇପାରିନଥିଲା। ବର୍ତ୍ତମାନ ତା'ର ଆମେ ବି ରିପେୟାରିଂ କରିବୁ। ଆବଣ୍ଟନ ସରିଲା ପରେ ତା'ର ରିପେୟାରିଂ କରାଯିବ ଯାହା ଦରକାର ଅନୁସାରେ।
ଆବଣ୍ଟନ ପ୍ରାୟ
ଆବଣ୍ଟନ ପ୍ରୋସେସ୍ରେ ଚାଲିଛି। ଯାହା କୋର୍ଟର ନିର୍ଦ୍ଦେଶ ଥିଲା, ସେଇ ଅନୁସାରେ ଆମେ କରୁଛୁ ଏବଂ ଭାବୁଛି ବହୁତ ଶୀଘ୍ର ହେଇଯିବ।
ଭଲ କରି ଦେଖନ୍ତୁ କିଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଦୋକାନ ଗୃହ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଦୋକାନ ଗୃହ ତିଆରି କରାଯାଇଛି ସତ, ନା କରାଯାଉଛି ଆବଣ୍ଟନ ନା ମରାମତି। ଦୋକାନ ଗୃହ ଭଙ୍ଗାରଜା ହୋଇ ପଡ଼ିବା ସହିତ ଅଳିଆ ଆବର୍ଜନା ଗଦା ହୋଇ ପଡ଼ି ରହିଛି। ଏପରିକି ଦୋକାନ ଘର ଉପରେ ଗଛ ଉଠିଲାଣି। ତେବେ ଟଙ୍କା ଜମା କରିଥିବା ବ୍ୟବସାୟୀମାନେ ବାରମ୍ବାର କୁଜଙ୍ଗ ବିଡିଓଙ୍କୁ ଜଣାଉଥିଲେ ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ ବୋଲି ଗୋଟିଏ ଉତ୍ତର ମିଳୁଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀମାନେ।
ହୃଷିକେଶ ନାଥ, କୁଜଙ୍ଗର ପୁରୁଣା ବ୍ୟବସାୟୀ, ଉଚ୍ଛେଦ ବ୍ୟବସାୟୀ। ପ୍ରଶାସନିକ ଅଧିକାରୀମାନଙ୍କର ଗୋଟିଏ କଥା ହେଉଛି, ସେମାନେ ଗୋଟିଏ ପ୍ରଶାସନ ଅମଳରେ ଘର ତିଆରି କରନ୍ତି, ଆଉ ଗୋଟିଏ ପ୍ରଶାସନିକ ଅଧିକାରୀ ଆସିଲେ ଘର ବଣ୍ଟନ କରନ୍ତି, ଯେଉଁଥିରେ କି ରାଜନୈତିକ ଫାଇଦା ପାଇବାରେ ରାଜନୈତିକ ମାନେ ଶାସିତ ରାଜନୈତିକ ଦଳର କର୍ମୀ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ସେମାନେ ଘର ବଣ୍ଟନ କରିବାରେ ମାହିର ଏବଂ ତାଙ୍କର ଦଳୀୟ କର୍ମୀମାନଙ୍କୁ ମଧ୍ୟ ସେମାନେ ଅନେକ ମାର୍କେଟ ଗୃହ ବାଣ୍ଟିଛନ୍ତି। ଯେଉଁଥିପାଇଁ ଆମେ କୋର୍ଟର ଦ୍ୱାରସ୍ଥ ହୋଇଥିଲା ବେଳେ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲାବେଳେ ଏବଂ ତାଙ୍କର ସେ ଆମ ପାଇଁ ଯେଉଁ କଠୋର ନୀତି ଅବଲମ୍ବନ କରିଛନ୍ତି, କୁଜଙ୍ଗ ବଜାରରେ ଯେତେ ମାର୍କେଟ ବିଲ୍ଡିଂ ହେଇଛି, କୌଣସି ଜାଗାରେ ଲକ୍ଷେ ଟଙ୍କା ସିକ୍ୟୁରିଟି ନଥିଲା ବେଳେ, 3000 ଟଙ୍କା ଭଡ଼ା ନଥିଲା ବେଳେ, ଆଜି ଦିନରେ ସବୁଠାରୁ ଛୋଟ ଘର ଏବଂ ପିଣ୍ଡି ଘର, ତାକୁ ସଟର ଲଗେଇକି ଆମଠାରୁ ଲକ୍ଷେ ଟଙ୍କା ସିକ୍ୟୁରିଟି ନେଇଛନ୍ତି ଏବଂ 30,000 ଟଙ୍କା ବର୍ଷକର ଅଗ୍ରିମ ଭଡ଼ା ନେଇ ସାରିଲା ପରେ ବି ଆମକୁ ଘର ଦେବା ପାଇଁ ନାରାଜ।
ଯେଉଁଥିପାଇଁ ଆମକୁ ଭୁଆଁ ବୁଲାଉଛନ୍ତି। କୌଣସି ଜାଗାରେ କଲେକ୍ଟରଙ୍କ କତିକି ଯିବାର କୌଣସି ଆବଶ୍ୟକତା ନଥିଲା ବେଳେ ବିଡ଼ିଓ ନିଜେ ଆପ୍ରୁଭ୍ କରେଇକିରି ସମସ୍ତ ଘର ବଣ୍ଟନ କରୁଥିଲା ବେଳେ ଆମକୁ କହୁଛନ୍ତି ତୁମେ କଲେକ୍ଟର କତିକି ଯାଅ। ଆମକୁ କୌଣସି କଲେକ୍ଟର କତିକି ଫରୱାର୍ଡ଼ ମଧ୍ୟ କରୁନାହାନ୍ତି। ଏବଂ କଲେକ୍ଟରଙ୍କ କତିରେ କେସ୍ ଅଛି, କେଉଁ କେସ୍ ଅଛି, କେଉଁ କ'ଣ ଅଛି, ବିଡ଼ିଓ ତାହା ମଧ୍ୟ ଆମକୁ ଦେଉନାହାନ୍ତି। କହୁଛନ୍ତି ମାଗିଲେ ଦେବୁ। ଆମେ କ'ଣ ମାଗିବୁ, କେମିତି ଜାଣିବୁ? ଯଦି ପ୍ରକୃତରେ ଆମକୁ ଘର ନ ଦେବା କଥା କହିଲେନି, କଲେକ୍ଟର ଏଇ ଲେଟର କରିଛନ୍ତି, ଏଇ ଲେଟର ଉପରେ ତୁମେ କଲେକ୍ଟରଙ୍କ କତିରୁ ପାସ୍ କରିକିରି ଆଣ। ସେ ଲେଟର ମଧ୍ୟ ଆମ ପାଖରେ ଦେଖେଇ ନାହାନ୍ତି ଆଜି ପର୍ଯ୍ୟନ୍ତ, 7 ମାସ ହେଇଗଲାଣି। ଆଜି ଯେତେବେଳେ ଦେବା ପାଇଁ କହି ଆମକୁ ଭୂତେଇବାକୁ ଚାହିଁଲେ, ମନା କଲେ, ସେତେବେଳେ କହୁଛନ୍ତି କଲେକ୍ଟର ମନା କରିଛନ୍ତି, ଯେତେବେଳେ କଲେକ୍ଟର ଆମକୁ କହିବେ ଆମେ ଦେବୁ। ହାଇକୋର୍ଟ ଉପରେ କ'ଣ କଲେକ୍ଟର? ଆମେ 1,30,000 ଲେଖା 17 ଜଣ ବର୍ତ୍ତମାନ ଡିପୋଜିଟ୍ କରିଛୁ, ଆହୁରି 32 ଜଣଙ୍କୁ ରଖିଥିଲେ। ସେମାନେ କୋର୍ଟକୁ ମଧ୍ୟ ଭୂତେଇଛନ୍ତି ଅନେକ ପ୍ରକାରରେ। ଅନ୍ୟମାନଙ୍କୁ ଯେଉଁମାନଙ୍କୁ ଦେବେ ବୋଲି କହିଛନ୍ତି, କୋର୍ଟ ମଧ୍ୟ କହିଛି ଆଉ ଯେଉଁମାନେ ରହିଗଲେ ତାଙ୍କୁ ଘର ତିଆରି କରି 3 ମାସ ଭିତରେ ଦିଅ ବୋଲି। ସେ ତାଙ୍କ କଥାକୁ ମଧ୍ୟ ଏମାନେ ବିଚାରକୁ ନେଇନାହାନ୍ତି।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀ ପଦକ୍ଷେପ ଏଇଠି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆନ୍ଦୋଳନ ହେବ, ଅନଶନ ହେବ ଏବଂ ତାପରେ ଯଦି କୌଣସି ପ୍ରଶାସନ ଯେମିତି ଆଇନକି ହାତକୁ ନେଉଛି, ଦରକାର ପଡ଼ିଲେ ଆମେ ଆଇନ ହାତକୁ ନେବାକୁ ପଛେଇବୁ ନାହିଁ।
ବାବା ସେଠି ମୁଁ ଜଣେ କୁଜଙ୍ଗର ପୁରୁଣା ବ୍ୟବସାୟୀ। ଯେଉଁ ଜାଗାରେ ଘର କରିଥିଲୁ, ଏ ଦୋକାନ କରିଥିଲୁ, ସେ ଜାଗାରୁ ଭାଙ୍ଗି ଦେଇକିରି ଆମକୁ ଉଚ୍ଛେଦ କରିଦେଇକିରି ଘର ତିଆରି କଲେ। ଘର ତିଆରି କଲା ପରେ ଆମକୁ ଡିପୋଜିଟ୍ କରିବାକୁ ସୁଯୋଗ ଦେଲେନି, ଫର୍ମ ଦେଲେନି। ଆମେ ବାଧ୍ୟ ହେଇକିରି ଅନଶନ କଲୁ। ଅନଶନ ପରେ ଗଲୁ କୋର୍ଟକୁ। କୋର୍ଟରୁ ଅର୍ଡ଼ର ଆଇଲା ପରେ ଆମକୁ କହିଲେ 1,30,000 ଟଙ୍କା ଡିପୋଜିଟ୍ କର। ଆମେ 1,30,000 ଟଙ୍କା ଡିପୋଜିଟ୍ କଲୁ ଦାର ଉଦାର କରି। ଆଜି ପର୍ଯ୍ୟନ୍ତ 7 ମାସ ହେଲା ଆମକୁ ଘର ଦେଉନାହାନ୍ତି। ପଦକ୍ଷେପ ନେବା ପାଇଁ ତ ବହୁତ ରାସ୍ତା ଅଛି, କିନ୍ତୁ ଆମେ ଟିକେ ବିବେକ ଖଟେଇକିରି ଯାହା କରିବୁ। ଆଉ ରାସ୍ତା ବହୁତ ଅଛି, ଆମକୁ ବହୁତ ବାଧିଲାଣି। ଏଣିକି ବାଧିବା ପରେ ଯାହା হয় ଆପଣ ଜାଣିଥିବେ। ଆଉ ବୁଲା କୁକୁର ଯେମିତି ବୁଲିକିରି କାମୁଡ଼େ ମଣିଷକୁ, ଆମେ ସେମିତି ବୁଲିକିରି କାମୁଡ଼ିବୁ, ଆଉ କ'ଣ କରିବୁ, ଆଉ ଉପାୟ କ'ଣ? ତେଣୁ ପରବର୍ତ୍ତୀ ପଦକ୍ଷେପ ଏଇଆ, ଯେଉଁ ଅନଶନ କରିବୁ କି ଧର୍ମଘଟ କରିବୁ, ସେ ଲାଷ୍ଟକୁ ନହେଲେ ପୁଣି କୋର୍ଟକୁ ଯିବୁ କି କୋର୍ଟରୁ ଆସିଲା ପରେ କ'ଣ ଗୋଟା କରିବୁ, ଆଉ କ'ଣ ଯାହା ଗୋଟା ଡିସାଇଡ଼୍ କରି କରିବୁ।
ଦୋକାନ ପାଇଁ ନିର୍ମାଣ ହୋଇଥିବା ଗୃହ ଏବେ ଭାଙ୍ଗିରୁଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ପ୍ରଶାସନର ଆବଣ୍ଟନ ପ୍ରକ୍ରିୟା କେବେ ତ୍ୱରାନ୍ୱିତ କରିବ ତାହା କେବଳ ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।